ଏହି ବସ୍ ଭିତର ଭିଡ଼ିଓକୁ ଟିକେ ଦେଖିନିଅନ୍ତୁ। ଜଣେ ଯୁବତୀ ହାତରେ ମୋବାଇଲ ଧରି ଭିଡ଼ିଓ ରେକର୍ଡିଂ ଆରମ୍ଭ କରିଥିଲେ। ଯୁବତୀଙ୍କ ପଛରେ ଆଉ ଜଣେ ଝିଅ ଠିଆ ହୋଇଥିଲା, ଆଉ ଦୁଇ ଝିଅଙ୍କ ପାଖରେ ଚଷମା ଲଗାଇ ଜଣେ 40 ବର୍ଷୀୟ ବ୍ୟକ୍ତି ମଧ୍ୟ ଠିଆ ହୋଇଥିଲେ। ତେବେ ଏ ବ୍ୟକ୍ତିଙ୍କ ନାଁ ହେଉଛି ଦୀପକ, ଯାହାକୁ ଆମେ ତୀରଚିହ୍ନ ମାଧ୍ୟମରେ ଆପଣଙ୍କୁ ଦର୍ଶାଇ ଦେଉଛୁ। ତେବେ ଏ ବ୍ୟକ୍ତି ଜଣକ ତଥା ଏହି ଦୀପକ ଜଣକ ସବୁବେଳେ ଏହି ବସ୍ ଦେଇ ଯିବା ଆସିବା କରୁଥାନ୍ତି, ଘରୁ ଅଫିସକୁ, ଅଫିସରୁ ଘରକୁ। କେବଳ ଏହି ସିଟି ବସ୍ ଉପରେ ଦୀପକ ନିର୍ଭର ହୋଇଥାନ୍ତି। କିନ୍ତୁ ସେଦିନ ଏହି ଯୁବତୀ ଜଣକ ଦୀପକର ଭିଡ଼ିଓ କରିଥିଲେ। ନିଜ ମୋବାଇଲରେ ଦୀପକର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାପରେ କ'ଣ ଘଟିଲା ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୂଚନା ଅନୁସାରେ ଦୀପକ ବସ୍ରେ ଚଢ଼ି ଗୋଟିଏ ଜାଗାରେ ଠିଆ ହୋଇଥିଲେ। ପରେ ଏହି ଦୁଇ ଜଣ ଯୁବତୀ ଏକାବେଳକେ ବସ୍ ଉପରକୁ ଆସି ଦୀପକର ପଛପଟେ ଠିଆ ହୋଇଥିଲେ। କିନ୍ତୁ ହଠାତ୍ କାହିଁକି ଯୁବତୀ ଜଣକ ନିଜ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିବା ଆରମ୍ଭ କରିଥିଲେ ଏବଂ ସେ ଭିଡ଼ିଓ ରେକର୍ଡ଼ିଂ କରି ବାରମ୍ବାର ତାଙ୍କ ଚେହେରା ସହିତ ଦୀପକର ଚେହେରାକୁ ମଧ୍ୟ ଦେଖାଉଥିଲେ। କିନ୍ତୁ ଏହି ଯୁବତୀ ଜଣକ ପଛପଟେ ଥାଇ ଏମିତି ଭିଡ଼ିଓ କରାଯାଉଛି ବୋଲି ଦୀପକ ନିଜେ ମଧ୍ୟ ଜାଣିନଥିଲେ। ଯେତେବେଳେ ଦର୍ଶକ ବନ୍ଧୁ, ଦୀପକ ଯାଇ ଘରେ ପହଞ୍ଚିଥିଲେ, ଯୁବତୀ ମଧ୍ୟ ବସ୍ରୁ ଓହ୍ଲାଇ ସାରିଥିଲା। ଆଉ ସେତିକି ବେଳେ ସୋସିଆଲ ମିଡ଼ିଆରେ ହଠାତ୍ ଏହି ଦୀପକର ଏହି ବସ୍ ଭିତରର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଭିଡ଼ିଓ ତଳେ ଲେଖାଯାଇଥିଲା କି ଏହି ଦୀପକ କୁଆଡ଼େ ସେହି ଝିଅର ଛାତିରେ ହାତ ମାରୁଥିଲେ, ଜାଣି ଶୁଣି ଝିଅକୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ। ଆଉ ଏମିତି କିଛି ଲେଖା ଦେଇ ଏ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦିଆଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଘୁରି ବୁଲି ବୁଲି ନିଜେ ଦୀପକ ପାଖକୁ ମଧ୍ୟ ଚାଲି ଯାଇଥିଲା। ଦୀପକର ଘରେ ସ୍ତ୍ରୀ ଥିଲେ, ପିଲା ଛୁଆ ଥିଲେ, ସମସ୍ତେ ଥିଲେ। ସମସ୍ତଙ୍କ ନଜରକୁ ଏହି ଭିଡ଼ିଓଟି ଚାଲିଥିଲା। ଦୀପକର ବନ୍ଧୁବାନ୍ଧବ, କୁଣିଆ ମୈତ୍ର, ସାଙ୍ଗସାଥି ସମସ୍ତ ପାଖକୁ ଏ ଭିଡ଼ିଓ ଯାଇଥିଲା। ସମସ୍ତେ ଦୀପକର ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା ଥିଲା ଦୀପକ କୌଣସି ଝିଅକୁ ସେ ଅନାଇ ନଥିଲେ କି ଭିଡ଼ିଓ କରୁଥିବା ଝିଅକୁ ସ୍ପର୍ଶ ମଧ୍ୟ କରିନଥିଲେ। କିନ୍ତୁ ଏହି ଯୁବତୀ ଜଣକ ଜାଣି ଶୁଣି ଦୀପକକୁ ହଇରାଣ କରିବା ପାଇଁ, ତାଙ୍କୁ ବ୍ଲାକମେଲ୍ କରିବା ପାଇଁ ଏହି ଭିଡ଼ିଓଟି ବନାଇଥିଲେ ଏବଂ ଜାଣିଶୁଣି ନିଜ ଶରୀରକୁ ଦୀପକଙ୍କ ଆଡ଼କୁ ଠେଲି ନେଇ ନିଜେ ଦୀପକ କୁଆଡ଼େ ଝିଅକୁ ସ୍ପର୍ଶ କରୁଛନ୍ତି ବୋଲି ମିଛ କଥା କହିଥିଲେ ଏବଂ ଏମିତି କିଛି ମିଛରେ ଦୁଇ ଲାଇନ୍ ଲେଖିଦେଇ ଦୀପକର ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ଆଉ ଲେଖିଥିଲେ କି ବସ୍ରେ ଏହି ବ୍ୟକ୍ତି ଜଣକ ମୋତେ ବ୍ୟାଡ୍ ଟଚ୍ କରିବାକୁ ଚାହୁଁଥିଲେ, ମୋତେ ସ୍ପର୍ଶ କରିବାକୁ ଚାହୁଁଥିଲେ। ଦର୍ଶକ ବନ୍ଧୁ, ଏମିତି କିଛି ଯେତେବେଳେ ଯୁବତୀ ଜଣକ ସୋସିଆଲ ମିଡ଼ିଆରେ ଭିଡ଼ିଓଟିକୁ ଭାଇରାଲ କରିଥିଲା ଆଉ ଦୀପକର ନାଁରେ ଏମିତି କିଛି ମିଛ ଲେଖି ପୋଷ୍ଟ କରିଦେଇଥିଲା, ଭିଡ଼ିଓଟି ସବୁଆଡ଼େ ଘୁରି ବୁଲିଥିଲା। କିନ୍ତୁ ଦୀପକ ସେ ଅପମାନକୁ ସହିପାରିନଥିଲେ। ଶେଷ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭାଇରାଲ ହେଲା ପରେ ନିଜ ଘର ଭିତରେ ହିଁ ଏହି 40 ବର୍ଷୀୟ ଦୀପକ ନିଜ ଜୀବନକୁ ନିଜେ ହରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଦୀପକର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଏହି ଯୁବତୀଙ୍କୁ ବର୍ତ୍ତମାନ ପୋଲିସ ଏବେ ଖୋଜୁଥିବା ନେଇ ଜଣାପଡ଼ିଛି। ଯେଉଁ ଯୁବତୀ ଜଣକ ମିଛରେ ଦୀପକ ନାଁରେ ଏମିତି ଅଭିଯୋଗ ଆଣିଥିଲେ, ମିଛରେ ନିଜ ଶରୀରକୁ ଦୀପକ ଆଡ଼କୁ ନେଇ ଦୀପକ କୁଆଡ଼େ ଝିଅକୁ ସ୍ପର୍ଶ କରୁଛନ୍ତି ବୋଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ସେ ଝିଅକୁ ଏବେ ପୋଲିସ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା ସେଇ ଯୁବତୀକୁ ପୋଲିସ କେବେ ଗିରଫ କରୁଛି ଆଉ କେଉଁଭଳି ଦଣ୍ଡରେ ଏହି ଝିଅକୁ ଦଣ୍ଡିତ କରାଯାଉଛି। Bureau report, A1 Odia.